ସ୍କୁଲରେ ଅଷ୍ଟମ ଏବଂ ଏକାଦଶ ପାଠପଢ଼ା ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗର ଏସ୍ଓପି ଜାରି। 9ଟାରୁ ଦିନ 12:30 ପର୍ଯ୍ୟନ୍ତ ଅଷ୍ଟମ ଏବଂ 10ଟାରୁ 1:30 ପର୍ଯ୍ୟନ୍ତ ଏକାଦଶ କ୍ଲାସ୍। ସ୍କୁଲ ଆସିବାକୁ ପିଲାଙ୍କୁ କରାଯିବନି ବାଧ୍ୟ। ଅଷ୍ଟମ ପିଲାଙ୍କୁ ମିଳିବନି ମଧ୍ୟାହ୍ନ ଭୋଜନ। ଖୋର୍ଦ୍ଧା ବେଗୁନିଆରେ ଗୁଳିକାଣ୍ଡ। ଆଗରୁ ଭଉଣୀଙ୍କ ଘରେ ରହୁଥିବା ଭଡ଼ାଟିଆ ଗୁଳି କରିବାରୁ ଜଣେ ଗୁରୁତର, ଏମ୍ସରେ ଭର୍ତ୍ତି। ଅଭିଯୁକ୍ତ ଅବସରପ୍ରାପ୍ତ ସେନା କର୍ମଚାରୀ ଫେରାର। ଯାଜପୁର ବାଲିଚନ୍ଦ୍ରପୁରରୁ ନିଖୋଜ ମା ପୁଅ ଛତିଶଗଡ଼ରୁ ଉଦ୍ଧାର। ଲଣ୍ଡା ସହିତ ଅଚେତ ଅବସ୍ଥାରେ ଉଦ୍ଧାର କଲା ପୋଲିସ। ଅପହରଣ ସନ୍ଦେହ। ମାମଲା ରୁଜୁ କରି ଖୋଳତାଡ଼ ଚଳାଇଛି ପୋଲିସ। ରାଉରକେଲାରେ ଗୋଟିଏ ଦିନରେ ଦୁଇ ଦୁଇଟା ହତ୍ୟା ସନ୍ଦେହ। ସେକ୍ଟର 5ରେ ଯୁବକଙ୍କ ଗଳାକଟା ମୃତଦେହ ଉଦ୍ଧାର। ସେପଟେ ପ୍ଲାଣ୍ଟ ସାଇଟ୍ ଥାନାର ଗୋପବନ୍ଧୁପାଲିରେ ଘର ଭିତରୁ ଉଦ୍ଧାର ହେଲା ଶ୍ରମିକଙ୍କ ମୃତଦେହ। ଟପ୍ ମାଓ ନେତା ଆର୍କେଙ୍କ ମୃତ୍ୟୁ। କିଡନୀ ନଷ୍ଟ ଯୋଗୁଁ 63 ବର୍ଷ ବୟସରେ ପରଲୋକ ହୋଇଥିବା ପ୍ରେସ୍ ରିଲିଜ୍ ସ୍ପଷ୍ଟ କଲା ମାଓ ସଂଗଠନ। ତେବେ ତାଙ୍କ ନାଁରେ ଥିଲା 200ରୁ ଅଧିକ ମାମଲା ଏବଂ 1.5 କୋଟି ଟଙ୍କାର ପୁରସ୍କାର। ପ୍ରତିରକ୍ଷା ଅସ୍ତ୍ରଶସ୍ତ୍ର ଉତ୍ପାଦନରେ ଆସିବ ପ୍ରଫେସନାଲିଜିମ୍। ଅର୍ଡିନାନ୍ସ ଫ୍ୟାକ୍ଟ୍ରି ବୋର୍ଡ ବଦଳରେ ଗଠନ ହେଲା ସାତଟି ନୂଆ କମ୍ପାନୀ। ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ। ସେପଟେ ବିଜୟା ଦଶମୀରେ ଦିଲ୍ଲୀ ଡିଆରଡିଓରେ ଶସ୍ତ୍ର ପୂଜା କଲେ ପ୍ରତିରକ୍ଷା ମନ୍ତ୍ରୀ। ମନି ଲଣ୍ଡରିଂ ମାମଲାରେ ସମନ ସତ୍ତ୍ୱେ ହାଜର ହେଲେନି ଅଭିନେତ୍ରୀ ଜାକ୍ଲିନ୍ ଫର୍ଣ୍ଣାଣ୍ଡିଜ୍। ଗତକାଲି ଅଭିନେତ୍ରୀ ନୋରା ଫତେହିଙ୍କୁ 4 ଘଣ୍ଟା ପଚରାଉଚରା କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏବଂ ଆଜି ପବିତ୍ର ବିଜୟା ଦଶମୀ। ମଣ୍ଡପ ଏବଂ ପୀଠରେ ମହିଷାମର୍ଦ୍ଦିନୀଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଅପରାଜିତା ପୂଜା ପରେ ମାଙ୍କୁ ଦିଆଯିବ ମେଲାଣି। ବିଭିନ୍ନ ସ୍ଥାନରେ ବଙ୍ଗାଳୀମାନଙ୍କ ସିନ୍ଦୁର ଖେଳ।